देखना चाहते हैं ना, बहुत व्यू ऐसे व्यू रहेंगे ना, 100-200 मिलियन चले जाएंगे, 200 मिलियन।
ଏଇଟା ସେ କହୁଛୁ ଏଇଟା କିଛି ମାଗୁଛି, ତା କୁଣ୍ଡିଟା ଦେ। ସେ ରାଗି ଯାଉଛୁ, ସେ ରାଗି ଯାଉଛୁ। ସବୁ ଏଇଠି ଆଖଡ଼ା କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ। ଆଉ ଚାଲନ୍ତୁ ଆଜି ସକାଳୁ ସକାଳୁ ମର୍ଣ୍ଣିଂରେ ଗୋଟେ ବଢ଼ିଆ ବ୍ଲଗ୍ଟି ତିଆରି କରିଦେବା। ସକାଳୁ ସକାଳୁ ମର୍ଣ୍ଣିଂରେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଦିନ ସାରା ଯାହା ବି ହେବ ଭିଡ଼ିଓରେ ଆଜି ମୁଁ ଦେଖେଇବି। ଆଜି ଗଛ ଲଗେଇବାର ପ୍ଲାନିଂ ଅଛି। ଗୁଣ୍ଡରୁ ଛୁଆ ଖେଳୁଛୁ, କୁଚୁରୁ କଣ୍ଢେଇ ଧରିଛି, ଚେପଲି ଏଠି ନଦୀ ପଡ଼ିଛି। ଚପଲ କିସ କହୁଛୁ କହ। ଚପଲି, ଚପଲି, ଚପଲୁ କିସ କହୁଛୁ କହ। ଚାବିଟା ମୋ ଦେ, ମୋ ଚାବିଟା ଦେ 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 ଦେ। ତ ଚାଲ, ଦିନ ସାରା ଯାହା ହବ ଦେଖେଇବି। ଏ ବାବା, ହୁଁ।
ବୋଲବମ୍ ଯିବା କହୁଛୁ, ଛୋଟ ପିଲାମାନେ ବି
ଚାଲି ପାରିବନି ତମମାନେ।
ନା ନା, ଆମେ ଚାଲି ପାରିବା ନା, ଟିକେ କମ ବାଟ ଖାଲି। ତମେ ମିଛ ଯାଉଛ, ବେଶୀ ଦୂର।
ମୁଁ ନେମି।
ବାବା ମତେ ନେଇଯିବା।
ବସିକି ଖେଳିବୁ।
ଭୋକ ଲାଗିଲା କିସ କରିବା? ଭୋକ ଲାଗିଲା କିସ କରିବା କି? ଭାଇ ଖାଇବ।
ତ ଏବେ ଷ୍ଟାର୍ଟ ହେଲା ସକାଳୁ ସକାଳୁ ଯାହା ବି ମୁଁ କରିବି କାମ ତ ଦେଖେଇବି। ଆଉ ବର୍ତ୍ତମାନ ବାହାରି ବାହାରକୁ ଟିକେ ବ୍ରସ୍ କରିଦେବି। ବ୍ରସ୍ କରିକି ଏଇଟା ପଡ଼ିଯିବ। କିଛି ଓସାର ଦେବ ତ ପଡ଼ିଯିବ। ଆଗରେ ଖତ କିଛି କାଢ଼ିକି ସେଇଠି ବୁରାରେ ରଖିଛି, ଆଉ ଗଛଟା ସେପଟ ସାଇଡ଼ରେ ଅଛି, ଯାଇକି ନେଇ ଆସୁଛି। କିସ ଆଖଡ଼ା କରୁଛୁ ଏଠି ସେ?
ଏଠି ଦେଖୁନି, ଦେଖୁ କେମିତି ହଉଛନ୍ତି ହୋଇ।
ବେଇ କିସ ହଉଛି?
ଭଲ ପାଣି ଗୁଡ଼ା ଆସିକି
ଗଛ ଗୁଡ଼ା ସବୁ ଏଇଠି ରଖା ହେଇଛି। ତାକୁ ନେଇକି ଜଲ୍ଦି ଲଗେଇ ଦେଇ ଆସିବା, ଖରାଟା ବି ହେଲାଣି। ହଁ, ବାଡ଼ିକି ଯାଉଛି।
ନେଇଯାଅ।
ହୁଁ, ଜାଗା ହବନି, ଜାଗା ହବନି। କାଢ଼ିକି ରେଡ଼ି କରିଦିଆଗଲା, ଗଛ ବି ରେଡ଼ି ହେଇଗଲା। ସେଠି ରହିଲା ଖତ। ଆଉ ଲେଟ୍ କରିବାନି, ପଳେଇବା ଜଲ୍ଦି ଜଲ୍ଦି, ଯାଇକି ଜଲ୍ଦି ଗଛ ଗୁଡ଼ା ଲଗେଇ ଦେଇକି ପଳେଇ ଆସିବା। ଏଇଟା କାହା ବିସ୍କୁଟ ବି? ତୋର? ମୁଁ ଖାଇଦେବି ନହେଲେ। ଏଇ ଝୁଲାଟାର ସେ ଗଛ ଗୁଡ଼ାକୁ ପୁରେଇ ଦେବା ପୁରା। ବାସ୍, ଖାଲି ଏଇପଟ ଧରିକି ବସିବୁ ଆଉ ଖତଟା ମୁଁ ଆଗରେ ରଖିଦେବି। ଆଉ ତୁଳସୀ ଗଛ ଦେଇଥାଅ ନା କିଛି। ଖତ ଫତ ଗୁଡ଼ା ପୁରେଇଦେବା। ଏବେ ବାଡ଼ିରେ ଆଉ ଆମେ ଜାଗା ଠିକ୍ କଲେ କି ଦୁଇଟା ଗଛ ସେ କୋଣ ସାଇଡ଼କୁ ଲଗେଇବା, ସେଇଠି ଲଗେଇବା। ସେଠି କିଛି ଗଛ ବି ନାହିଁ, ଭଲ ହେବ। ତ ଏଇ କୋଣଟା ପରଫେକ୍ଟ ହେବ। ଏଇ କୋଣରୁ ଏଇ କୋଣ, ଏଇ କଡ଼କୁ, ଏଇଠି ଦୁଇଟା ଗଛ ବର୍ତ୍ତମାନ ଲଗେଇଦେବା।
ଏଇଟା ନେଲି ଆଉ ଘର ପାଣି ଲିକେଜ୍ କରୁଛି ଟାଙ୍କିର, ଏଇଟା ନେଲି। ଆଉ ତା ଦାମ 50 ଟଙ୍କା କହୁଛନ୍ତି। ଦେଖି ଏଇଟା ୟୁଜ୍ କରି କେତେ ଦିନ ଲାଗୁଛି, ଇଏ ବି କେତେ ଦିନ ଯାଉଛି। ଏଇଟାରେ 24 ଘଣ୍ଟା ପାଣି ବାହାରୁଛି ଲାଗି, ସେଥିପାଇଁ ଏଇଟା ନେଇ ଆସିନି। ଆଉ ଏବେ ସେଟା ଲଗେଇଦେବି। ଲଗେଇ ଦେଇ ସାରିଲା ପରେ ବହୁତ ପାଣି ନଷ୍ଟ ହେଉଛି ଏଠି, ହେଲା କି? ଆଚ୍ଛା, ଗଦି ଗଦିଆ କରିକି ପାଣି ବାହାରିବ।
ପିଚକାରି ମାରିବ।
ପିଚକାରି ମାରିବ? ନା ନା ନା, ଏଇଟା ପୁରା ହେଇଗଲି ପୁରା। ସଂସାର ଦେ, ଗୋଡ଼ ଧୋଇଦେବେ, ଗୋଡ଼ ଧୋଇଦେବେ, ଛିଟକିବ ପାଣି। ପୁରା। ବ୍ୟାଗଟା ନେଇକି ଯାଉଛୁ କୁଚୁରୁ ବ୍ୟାଗ୍, ତାକୁ ବାରମ୍ବାର ବାରମ୍ବାର ବ୍ୟାଗ୍ର ସେ ଚେନ୍ ଛିଡ଼େଇ ଦେଉଛି। ଯେତେଟା ବି ବ୍ୟାଗ୍ ଆସୁଛୁ, ବ୍ୟାଗ୍ର ଚେନ୍ ଛିଡ଼େଇ ଦେଉଛି। ଆଉ ମୁଁ ଯାଉଛୁ ମାର୍କେଟକୁ ଯାଉଛୁ, ବ୍ୟାଗ୍ର ଚେନ୍ଟା ଲଗେଇବି ଆଉ ଇଏ ଗାଡ଼ିର ସାଇଲେନ୍ସର ପାଇପ୍ଟା ଠିକ୍ କରିବି। କାଲି ତ ଯାଇଥିଲି, ଆଉ ହେଇପାରିଲାନି, ହେଲା କି? ତ ଚାଲ, ବର୍ତ୍ତମାନ ଗଲି ମେନ୍ ରୋଡ଼କୁ ଉଠିନି। ଆବେ, ଏଠି ଏତେ ଭିଡ଼ କେନେ?
ଛୁଆ ତାର ଆମ ଏଇ ପାଖ ଛୁଆ ଆମ ଏଇ।
କିସ ହେଇଛି, ଏତେ ଭିଡ଼ କେନେ?
ମାନେ ମୋ ଘର ଏଇଠି, ଗୋଦାର ଛୁଆ।
କିସ ହେଲା ଭାଇ?
କହୁଛନ୍ତି ଗୋରୁ କେନ୍ ନେଇକି ଯାଉଛ।
ଓହୋ, କେଇଠୁ ଆଣିଲ କି?
ସେ ଭାଇ ତାଙ୍କର ଗୋଟେ ଗୋରୁ ବିକ୍ରି।
କେଇଠୁ ଆଣିଲ? କେଇଠି ଗୋରୁ କେଇଠୁ ଆଣିଲ?
ବିଛାଣିଆ ବିଛାଣିଆ।
ନଉଛ କେଇଠି? କେ ଜାଗାକୁ ନଉଛ?
ସେ କଥା ନି, ଆମ ଘର ଏଇଠି। ପାଖ ଛୁଆ ହେଇକି, ଚିହ୍ନା ଛୁଆ ହେଇକି ଏମିତି
କଥା ତ କିଛି ଜଣା ପଡୁନି, ତଥାପି ଦେଖିବା। ଏଠି ଗୋରୁ ଡେଲି ପାର୍ସଲ ହଉଛି ମତେ ଲାଗୁଛି, ହେଲା କି? ତ କିସ କହିଲ ଭାଇ? ଏବାଡ଼େ ଏବାଡ଼େ।
ଆମେ ଓଡ଼ିଆ ଛୁଆ, ଆମର ପଠାଣ ଛୁଆ ପାର୍ସଲ।
ତ ଜାଣିପାରୁଛ ତ, ଏଇ ଲୋକ ତମେ ଡେଲି ନେଇକି ଯାଉଛ ନା? ତ ଦେଖିଲ, ଏବାଟେ ରାସ୍ତାରେ ଆସିଲା ବେଳେ ଦେଖିଲି କିଛି ଗୋରୁ ଚାରିଟାକୁ ଅଟକିଛନ୍ତି। ମାନେ ଏଠିକା ପିଲା କହିବା କଥା, ଡେଲି ଡେଲି ସେଇ ଲୋକଟା କେବଳ ଗୋରୁ ଗୋଟେ, ଦୁଇଟା, ପାଞ୍ଚଟା, ଚାରିଟା ଏରକ ଡେଲି ନେଇକି ଯାଉଛି, ଚାରି ପାଞ୍ଚ ଥର ହାବୁଡ଼ିଲେଣି। ତ ସେଥିପାଇଁ ସେ ଗୋରୁ ଗୁଡ଼ାକୁ ସେଠି ବାନ୍ଧି ଦେଇଛନ୍ତି। ତାଙ୍କର କିଏ ଆସିଲା ପରେ ତାଙ୍କର ଯଦି ଠିକ୍ଠାକ୍ ସବୁ ଥିବ, ତାହେଲେ ସେ ନେଇକି ଯିବେ, ନହେଲେ ତାକୁ ସେ କିଛି ଗୋଟେ ବ୍ୟବସ୍ଥା ସେମାନେ କରିବେ। ଆଉ କାହିଁକିନା ଗୋରୁ ଗୁଡ଼ାକୁ ନେଇକି ମାରିଦେବେ, କିସ କରିବେ, ସେଇଟା ଟିକେ ଟେନସନ୍ ଲାଗେ। ଆଉ ଚାଲ, ମାର୍କେଟ ଯାଉଛି।